ନମସ୍କାର। ଗୋଟେ ଛୋଟିଆ ଭିଡ଼ିଓ। ଜେଏନ୍ଜି ଆନ୍ଦୋଳନ, ଜେଏନ୍ଜି ଆନ୍ଦୋଳନ କଥା ଆସିଲେ କକରୋଚ ଜନତା ପାର୍ଟି କଥା ମନେ ପଡ଼େ। କକରୋଚ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ କରୁଛି କେଉଁଠି ନା ଦିଲ୍ଲୀ ଯନ୍ତର ମନ୍ତରରେ। ସୋନମ ୱାଙ୍ଗଚୁକ ବର୍ତ୍ତମାନ ବସିଛନ୍ତି ଧାରଣାରେ। ଆପଣ ମନେ ଥିବ, କେଜରିୱାଲ ଯେତେବେଳେ ଆନ୍ନା ହଜାରେ ଧାରଣା ଦେଉଥିଲେ, କେଜରିୱାଲ ମଧ୍ୟ ତାଙ୍କ ପାଖରେ ବସୁଥିଲେ। ଆନ୍ନା ହଜାରେ ଭୁକ ହରତାଲରେ ବସିଲା ବେଳେ କେଜରିୱାଲ କହୁଥିଲେ ଯେ ମୁଁ ଭୋକ ସହିପାରେ ନା। ସେତେବେଳେ ତାଙ୍କ ମୁହଁ କେମିତିଆ ଥିଲା ଆପଣ ମନେ ଥିବ। ସେଇଭଳି ଏଇ ଯେଉଁ ଅଭିଜିତ ଦୀପକେ, ସିଏ କହୁଛନ୍ତି ମୋତେ ଭୋକ ମୁଁ ସହିପାରୁନି। କିନ୍ତୁ ସୋନମ ୱାଙ୍ଗଚୁକ ଯେଉଁଠି ଧାରଣାରେ ବସୁଛନ୍ତି, ଆଜି ଭଲ ଅଛନ୍ତି, ଯଦି 2-4 ଦିନ ନ ଖାଇବେ ତାହେଲେ ସେ ଉଠିକି ଯାଇପାରିବେନି। ତେଣୁ ଗୋଟେ ଉଠା ଟଏଲେଟ୍ ଆଣିକି ଦିଆଯାଉ ଯେଉଁଠି ସେ ଝାଡ଼ା ଫେରିବେ। ଦିଲ୍ଲୀ ପୋଲିସ ଟଏଲେଟ୍ ଦେଉନି। ଯେଉଁ ଜେଏନ୍ଜି ଆନ୍ଦୋଳନ ନାଁରେ ଜୟ ଭୀମ ଜୟ ଭୀମ ଯେତେ ପ୍ରକାର କଂଗ୍ରେସଠୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟି, ସପା ଏଇସବୁ ଆସି ଯେ ଭାରତବର୍ଷରେ ସବୁ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଭାରତର ସମ୍ବିଧାନ ହତ୍ୟା ହେଇଯାଇଛି, ଭାରତର ଶିକ୍ଷାରେ ତ୍ରୁଟି ହେଇଯାଇଛି। ଯେଉଁ ଏଠି ଯେଉଁ କକରୋଚ ଜନତା ପାର୍ଟି ଆନ୍ଦୋଳନ କରୁଛି, ଅଭିଜିତ ଦୀପକେ ଆନ୍ଦୋଳନ କରୁଛନ୍ତି, ସୋନମ ୱାଙ୍ଗଚୁକ ଆନ୍ଦୋଳନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିବା ପାଇଁ, କାରଣ ନିଟ୍ ଆଉ ସିବିଏସ୍ଇ ଯେଉଁ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣାରେ। ସେଇଭଳି ଗୋଟେ ଆନ୍ଦୋଳନ ଚାଲିଛି ଜୁନ୍ 5 ତାରିଖରୁ ପିଓକେରେ। ଏ ବାବଦରେ କାହିଁକି ଏଇ ଯେଉଁ ମାନେ କକରୋଚ ଜନତା ପାର୍ଟି ପାଇଁ ସ୍ୱର ଉତ୍ତୋଳନ କରୁଥିବା ଲୋକ, ନେପାଳର ଉଦାହରଣ ଦେଉଥିବା ଲୋକ, ବାଂଲାଦେଶର ଉଦାହରଣ ଦେଉଥିବା ଲୋକ, କାହିଁକି ପିଓକେରେ ଏଭଳି ଆନ୍ଦୋଳନ ଚାଲିଛି ଯେଉଁଠି ପାକିସ୍ତାନର ସେନା ସେଠି ବର୍ବରତା କରୁଛି, ଶହ ଶହ ଲୋକଙ୍କୁ ହତ୍ୟା କରୁଛି, ସେଠି ପାଣି ନାହିଁ, ବିଜୁଳି ନାହିଁ, ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ସେବା ବନ୍ଦ ହେଇଛି, ଖାଦ୍ୟ ସାମଗ୍ରୀ ମିଳୁନି, ସେଠି ଯେଉଁଭଳି ଲୋକମାନେ ମାନେ ଚାଲିଛି, ସେଠି ହାହାକାର ଚାଲିଛି, ସେମାନେ ଆନ୍ଦୋଳନ କରୁଛନ୍ତି, ସେଠି ଆସିମ ମୁନିର ତାଙ୍କୁ ଦମନ କରିବାକୁ ଚେଷ୍ଟା କରୁଛି, ବହୁ ଲୋକଙ୍କୁ ଗିରଫ କରୁଛି, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି, ଶହବାଜ ଶରୀଫ ଚୁପ୍ ରହିଛନ୍ତି। ସେ ଜାଗାରେ କାହିଁ ସେ ବାବଦରେ ପଦେ କହୁନାହାନ୍ତି? କାଶ୍ମୀର ପାଇଁ ଛାତି ଫଟେଇ କାନ୍ଦୁଥିବା ଯେଉଁ ସୋକଲ୍ଡ ଲୋକ ନେତାମାନେ କାହିଁ ପିଓକେ ପ୍ରସଙ୍ଗରେ ଚୁପ୍ ଅଛନ୍ତି? ପିଓକେରେ ତାଙ୍କର ଯେଉଁ ନେତାମାନେ ସିଧାସିଧି ଭାବେ କହୁଛନ୍ତି, ଆମେ ଇସଲାମାବାଦ ସହିତ ଆମର ଆଉ କିଛି ସମ୍ପର୍କ ନାହିଁ, ଆମକୁ ଯେଉଁ ଦେଶ ସୁବିଧା ଦେବ ଆମେ ସେ ଦେଶ ସାଙ୍ଗରେ ରହିବୁ, ଆମକୁ ଯିଏ ସହଯୋଗ କରିବ ଆମେ ତାଙ୍କ ସାଙ୍ଗରେ ରହିବୁ। କାରଣ ଯେତେବେଳେ ପିଓକେର ଲୋକ ଦେଖୁଛନ୍ତି ତାଙ୍କରି ପାଖରେ ଯେଉଁ ଜାମ୍ମୁ କାଶ୍ମୀର ଅଛି, ଭାରତ ଅଧିକୃତ ଜାମ୍ମୁ କାଶ୍ମୀର, ଭାରତର ଜାମ୍ମୁ କାଶ୍ମୀର, ଯେତେବେଳେ ସେଠି ସବୁ ପ୍ରକାର ସୁବିଧା ସରକାର ଦେଇଛନ୍ତି, ସେଠି 370 ଧାରା ଉଠିଛି, ସେଠି ଟ୍ରେନ୍ ଯିବା ଆସିବା କରୁଛି, ସେଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ମାନେ ବହୁତ ଟେକ୍ନୋଲୋଜି ଡେଭଲପ୍ କରାହେଉଛି ସେ ଜାଗାରେ, ଟେକ୍ନିକାଲି ବହୁତ କାମ ହେଉଛି ସେଠି। ସେ ଜାଗାରେ ସେମାନଙ୍କ ଭିତରେ ହାହାକାର ମଚୁଛି ଯେ ପାକିସ୍ତାନ ଯେଉଁ କାଶ୍ମୀରରୁ ଅଧାକୁ ଯେଉଁଟାକୁ ଅଧାକୁ ମାଡ଼ି ବସିଛି ପାକିସ୍ତାନ, ଯେଉଁ ଯାହାକୁ ପାକ୍ ଅକୁପାଏ କାଶ୍ମୀର କହୁଛନ୍ତି, ସେଠି ତାଙ୍କର ପରିସ୍ଥିତି କ'ଣ, ଭାରତ ସାଙ୍ଗରେ ଥିବା କାଶ୍ମୀର ତାର ଅବସ୍ଥା କ'ଣ, ଭାରତର କାଶ୍ମୀରର ଅବସ୍ଥା କ'ଣ? ଭୁଲ ହେଇଗଲା, ଭାରତର କାଶ୍ମୀର। ତେଣୁ ଆମ କାଶ୍ମୀରର ଜାମ୍ମୁ କାଶ୍ମୀରର ଅବସ୍ଥା ବର୍ତ୍ତମାନ ବା ସେଠି ସବୁ ପ୍ରକାର ସୁବିଧା ଅଛି, ତଥାପି ସେଠି ଆପଣ ଅପରେସନ୍ ସିନ୍ଦୁର ସମୟରେ ଦେଖିଲେ ସେଠି କିଛି ଲୋକ, ସେଠିକାର ଲୋକ ଗଦ୍ଦାର ଯେଉଁଗୁଡ଼ାକ, ସେମାନେ ସେଇ ଯେଉଁ ଆତଙ୍କବାଦୀଙ୍କୁ ସମର୍ଥନ କରିଥିଲେ, ତାଙ୍କୁ ଆସିବା ପାଇଁ ସାହାଯ୍ୟ କରିଥିଲେ, ଯେଉଁମାନେ ଆମର ଏଠି ଧର୍ମ ପଚାରିକି ମାରିଥିଲେ, ହତ୍ୟା କରିଥିଲେ ହିନ୍ଦୁମାନଙ୍କୁ। ଆଉ ପାକ୍ ଅକୁପାଏ କାଶ୍ମୀରରେ ଯେଉଁ ଆନ୍ଦୋଳନ ହେଉଛି, ସେମାନେ ଯେଉଁ ପାକିସ୍ତାନକୁ ବିରୋଧ କରୁଛନ୍ତି, ପାକିସ୍ତାନକୁ ଖୁଲମଖୋଲା ଧମକ ଦେଉଛନ୍ତି, କାହିଁକିନା ଏ ଧମକ ତ ଆମେ ଆଗରୁ ବି ପାକିସ୍ତାନରେ ଦେଖୁଛନ୍ତି। କାରଣ ସେଠି ଏ ଯେଉଁ ବାଲୁଚିସ୍ତାନ ବହୁ କେଉଁ କାଳରୁ ସେ ଗୋଟେ ନୂଆ ଦେଶ ଦାବି କରୁଛି ଯେ ଆମେ ଅଲଗା ହେବାକୁ ଚାହୁଁଛୁ ଭାରତ ଏ ଯେଉଁ ପାକିସ୍ତାନ ଠାରୁ। ପାକିସ୍ତାନ ଲିବରେସନ ଆର୍ମି ବର୍ତ୍ତମାନ ଲାହୋରରେ କିଛି ଦିନ ତଳେ କେଉଁଭଳି ବମ୍ ଫୁଟେଇଲା, ସେଠି କେଉଁଭଳି ଦମନ ଲୀଳା ଚଲେଇଛି, ଯେଉଁଠି ସର୍ବାଧିକ ତେଲ, ସର୍ବାଧିକ ଖଣିଜ ପଦାର୍ଥ ଯେଉଁଠି ସର୍ବାଧିକ ସେ ନେଉଛି ବାଲୁଚିସ୍ତାନରୁ, ଯେଉଁ ପାକିସ୍ତାନ ଚଳୁଛି ତାର ଯେଉଁ ଯାହା ଅର୍ଥନୀତି ଅଛି ସେ ଯେଉଁ ବାଲୁଚିସ୍ତାନ ଉପରେ ନିର୍ଭର କରେ, ସେ ବାଲୁଚିସ୍ତାନରେ କେଉଁଭଳି ବର୍ବରତା ସେ କରୁଛି। ପାକ୍ ଅକ୍ୟୁପାଇ କାଶ୍ମୀର, ଯେତେବେଳେ କାଶ୍ମୀରରେ ଆମେ ଭାରତ 370 ଧାରା ଉଠିଲା ପରେ ଏତେ ସୁବିଧା ସୁଯୋଗ କରିସାରିଲା ପରେ ମଧ୍ୟ ସେ ଯେଉଁ ଆତଙ୍କବାଦୀଙ୍କୁ କିଛି କେହି ନା କେହି ସମର୍ଥନ କରୁଛନ୍ତି, ସେଠି ତାଙ୍କ ଘରୁ ସୁଡ଼ଙ୍ଗ ମିଳୁଛି ପାକିସ୍ତାନକୁ ଯିବା ପାଇଁ। ତ ପାକ୍ ଅକୁପାଏ କାଶ୍ମୀର ଯେଉଁଟାକୁ ପିଓକେ କହୁଛନ୍ତି, ପିଓକେ କ'ଣ ଯଦି ଭାରତରେ ମିଶିଯାଏ ସେ କ'ଣ ଭାରତ ସହିତ ବେଇମାନି କରିବେନି କି ସମସ୍ତେ ତା ଦେହରେ ଦେଶଭକ୍ତ ହେଇଯିବେ ନା? ସେମାନେ ପାକିସ୍ତାନକୁ ଚିଡ଼େଇବା ପାଇଁ ଭାରତ ସହିତ ମିଶିବା ପାଇଁ କହୁଛନ୍ତି, ମାନେ ଆମେ ଭାରତ ସହିତ ମିଶିଯିବୁ, ଭାରତ ଆମକୁ ସୁବିଧା ଦେବ। ଯେଉଁ ପାକ୍ ଆକୁପାଇ କାଶ୍ମୀର, ଆମର ଯେତେବେଳେ ପୁଲୱାମା କେସ୍ ହୁଏ, ଅପରେସନ୍ ସିନ୍ଦୁର ହୁଏ, ସେଠି ତ କେହି ଗୋଟେ ଛାତି ପିଟିବାକୁ ଆସନ୍ତିନି, ଆନ୍ଦୋଳନ ଟିକେ କରନ୍ତିନି। ସେମାନେ କେବେ ଭାରତର ନିଜର ହେଇପାରିବେ ବୋଲି ଆପଣ ମତାମତ ଭାବୁଛନ୍ତି? ତେଣୁ ଏଠି ପ୍ରଶ୍ନ ଉଠେ, ଯେଉଁ ପାକିସ୍ତାନ ଯେଉଁଭଳି ସେଠି ବର୍ବରତା ଜେନ୍ ଜି ଆନ୍ଦୋଳନ କରାହେଉଛି, ସେଇଠି ଜେନ୍ ଜି ଆନ୍ଦୋଳନ ହେଉଛି, ସେ ଜେନ୍ ଜି ଆନ୍ଦୋଳନ ଉପରେ ଟିକେ କୁହ, ସେ ବାବଦରେ କହୁନା। କିନ୍ତୁ ଭାରତରେ ସବୁବେଳେ ମୋଦି ସରକାରକୁ ବିଦା କରିଦେବ, ଯେମିତି ଶେଖ ହସିନା ବିଦା କଲା, ତାଙ୍କ ଅନ୍ତବସ୍ତ୍ର ନେଇକି ଉଡ଼େଇଲ। ଭାରତ ବର୍ଷରେ ସେଇଆ ବୋଲି ଭାବୁଛ? ଭାରତ ବର୍ଷ ହେଉଛି ସାଧାରଣ ଲୋକମାନେ ସେଠି ଯିଏ ଭୋଟ ନ ପାଇବ ସେ କହିବ ମୁଁ ଇଭିଏମ୍, ସେଠି ଇଭିଏମ୍ରେ ଗଡ଼ବଡ଼, ତମକୁ ତ ଭୋଟ ଦେଉନାହାନ୍ତି, ତମେ ତ କିଛି ନା କିଛି କାନ୍ଦିବାର ଅଛି ନା, ଏ ଯେଉଁ ବିଧବା ବିଳାପ କରିବାର ଅଛି, ତେଣୁ କରିବେ। ତେଣୁ ଏଠି ଯେତେବେଳେ ଜନସାଧାରଣ ଭୋଟ ଦେଇକି ଜିତଉଛନ୍ତି ଯାହାକୁ, ଗଣତନ୍ତ୍ର, ଏଠି ତମେ କକ୍ରୋଚ ଆନ୍ଦୋଳନ କଲା, 10 10 20 ମିଲିୟନ ଫଲୋଅର ଥିଲେ, 500 600 ହଜାର ଲୋକ ଆଇଲେ ତାଙ୍କ ଆନ୍ଦୋଳନକୁ। ଏଇ ଜେନ୍ଜି ଆନ୍ଦୋଳନ ହେବ? ଜେନ୍ଜି ଆନ୍ଦୋଳନ ପିଓକେରେ ହେଉଛି ତାଙ୍କର ନିଜ ସ୍ୱାର୍ଥ ପାଇଁ, ମାନେ କ'ଣ, ନିଜ ହକ୍ ପାଇଁ। ଯେଉଁଠି ପାଣିର ହକ୍ ପାଇଁ ଅଛି, ସାଧାରଣ କଥା, ବିଜୁଳିର ହକ୍ କଥା ଅଛି, ରାସ୍ତାଘାଟ, ସଡ଼କ, ଖାଦ୍ୟ ସାମଗ୍ରୀ, ଇଣ୍ଟରନେଟ୍, ଏ ସୁବିଧା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ସେଠି ହିଁ ବାସ୍ତବରେ ଜେନ୍ଜି ଆନ୍ଦୋଳନ ହେଉଛି। ତେଣୁ ପାକିସ୍ତାନର ଯେଉଁ ଦମନ ଲୀଳା ଯେଉଁ କରୁଛି, ଆସିମ ମୁନିର ସେଠି ଯେଉଁଭଳି ବର୍ବରତା କରୁଛି, ତା ଉପରେ ଯେଉଁ ଆନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଯେମିତି ବାରମ୍ବାର ଆନ୍ତର୍ଜାତୀୟ କୋର୍ଟରେ କାଶ୍ମୀରର ମାନବ ଅଧିକାର ହନନ ହେଉଛି, ଅତ୍ୟାଚାର କରୁଛନ୍ତି ଆର୍ମି, ଭାରତୀୟ ଆର୍ମି ଅତ୍ୟାଚାର କରୁଛନ୍ତି, ପାକିସ୍ତାନ ଇଣ୍ଟରନ୍ୟାସନାଲ କୋର୍ଟ ଭଳିଆ ବର୍ତ୍ତମାନ ଭାରତ ଇଣ୍ଟରନ୍ୟାସନାଲ କୋର୍ଟ ଯିବ ଯେ ପାକିସ୍ତାନ କେଉଁଭଳି ପିଓକେରେ ଅତ୍ୟାଚାର କରୁଛି, ସେଠି ତା ଲୋକଙ୍କୁ ହତ୍ୟା କରୁଛି ଗୁଳି କରିକି। ବର୍ତ୍ତମାନ ଭାରତ ଯିବ ଇଣ୍ଟରନ୍ୟାସନାଲ କୋର୍ଟ। ତେଣୁ କଥା ପଡ଼ିଛି ଯେ ଯେତେବେଳେ ଜେନ୍ ଜି ଆନ୍ଦୋଳନ କଥା ହେଉଛି, ଯେତେବେଳେ ହକ୍ର ଆନ୍ଦୋଳନ କଥା ହୁଏ, ଯେତେବେଳେ ଲୋକମାନଙ୍କର ସ୍ୱାର୍ଥର ଆନ୍ଦୋଳନ ହୁଏ, ଲୋକମାନଙ୍କର ଯେଉଁ ଅଧିକାର ଅଛି, ମାନେ ତାର ଗୋଟେ ନାଗରିକର ଅଧିକାର, ପାକିସ୍ତାନର ନାଗରିକ ଭାବରେ ପାକିସ୍ତାନ ସହିତ ଯେତେବେଳେ ପାକିସ୍ତାନ ମାଡ଼ି ବସିକି ରହିଛି, ରଖିଛି ପିଓକେକୁ, ପିଓକେ ତା ସାଙ୍ଗରେ ଅଛି, ନିଶ୍ଚିତ ଭାବେ ସିଏ ଯେଉଁ ସାଧାରଣ ନାଗରିକ ଯାହା ପାଇବା କଥା, ଲାହୋରରେ ଯାହା, ଇସଲାମାବାଦରେ, କରାଚିରେ ଯାହା ସୁବିଧା ପାଉଛନ୍ତି ସାଧାରଣ ଲୋକ ନାଗରିକ, ସେଇଟା ପିଓକେରେ ପାଇବା ଦରକାର। ଏଇଭଳି କାମ ହେଲା ବୋଲି ବାଲୁଚିସ୍ତାନ ଆଜି ସ୍ୱତନ୍ତ୍ର ଅଲଗା ହେବାକୁ ଯାଉଛି। ତେଣୁ ପାକିସ୍ତାନ ଆଗାମୀ ଦିନରେ ପାଞ୍ଚ ଫାଡ଼ ହେଇଯାଇପାରେ। ଇଏ ମଧ୍ୟ ସମୟ ଆସୁଛି। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସିଏ ସବୁବେଳେ ସେ ଗାତରେ ପଡ଼େ। ଯିଏ ଅନ୍ୟ ପାଇଁ ଗାତ ଖୋଳିବା ପାଇଁ ଚେଷ୍ଟା କରେ, ଅନ୍ୟକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରେ, ଖାଲରେ ପକାଇବାକୁ ଚେଷ୍ଟା କରେ, ସେ ନିଜେ ପଡ଼େ। ଆପଣ ଜାଣିଥିବେ ଭଲ ଭାବରେ। ତେଣୁ ପାକିସ୍ତାନ ସେ ଯେଉଁ ନିଜେ ଖୋଳିଥିବା ଗାତରେ ପଡ଼ୁଛି। ଏଇଟା ସମୟ କହିବ ଇଏ ଯେଉଁ ପିଓକେ କାହାର ହେବ, ଭାରତର ହେବ, ପାକିସ୍ତାନର ହେବ ନା ଆଉ କାହାର ହେବ, ନା ସେ ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ଠିଆ ହେବ କି କ'ଣ ହେବ, ଇଏ ଭାରତର ଷ୍ଟ୍ରାଟେଜି କ'ଣ, ଆଗାମୀ ଦିନରେ ଆମେ ଆଲୋଚନା କରିବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।